ଯେଉଁ ଦିଗପହଣ୍ଡି ବ୍ଲକରେ ଯେଉଁ ଭୟଙ୍କର ମରୁଡ଼ି ଦେଖାଦେଇଛି, ଖାଲି ଦିଗପହଣ୍ଡି ବ୍ଲକରେ ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ, ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକ। ସେଥିପାଇଁ କି ଏ ପ୍ରେସ୍ ମିଟ୍ କରିବାର ଆମେ ଆବଶ୍ୟକତା ଅନୁଭବ କଲୁ। ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ବ୍ଲକ ପ୍ରଶାସନ ଆଗରେ ଥୋଇବା ଏବଂ ଜିଲ୍ଲାର ସମସ୍ୟାକୁ ନେଇକରି ଜିଲ୍ଲା ପ୍ରଶାସନ ଆଗରେ ଥୋଇବା ମୂଳ ଲକ୍ଷ୍ୟ। ତେଣୁ ଆସନ୍ତାକାଲି ଆମେ ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ବ୍ଲକ ଘେରାଉ କରିବୁ ଆମର 5-6ଟା ଦାବି ନେଇକରି। ତେଣୁ ସେ ଉଦ୍ଦେଶ୍ୟରେ ଆଜିର ଇଏ ପ୍ରେସ୍ ମିଟ୍ କରାଯାଇଛି। ଯେକୌଣସି ବ୍ୟକ୍ତି ବିଶେଷ, ଯେକୌଣସି ରାଜନୈତିକ ସଂଗଠନ ଯଦି ସାଧାରଣ ଲୋକମାନଙ୍କର ସ୍ୱାର୍ଥରେ କିଛି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରେ, ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଗଞ୍ଜାମ ଜିଲ୍ଲାର କୃଷକମୋର୍ଚ୍ଚା ସଭାପତି ହିସାବରେ ଚାଷୀମାନଙ୍କର ଯେକୌଣସି ସମସ୍ୟାକୁ ନେଇକରି ଯଦି ଦଳୀୟ ଉପସ୍ଥାପନ କରାଯାଏ, ତେବେ ନିଶ୍ଚିତ ଭାବରେ ମୋର ଜ୍ଞାତସାରରେ ହେବା କଥା। ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟକ୍ରମ ମୁଁ କରିବାକୁ ମୋତେ ଦଳର ନିର୍ଦ୍ଦେଶ ଅଛି, ମୁଁ ଦଳର ନିର୍ଦ୍ଦେଶରେ ବନ୍ଧା। ତେଣୁ ଯେହେତୁ ସମସ୍ୟା ଦେଖାଦେଇଛି ଲୋକମାନଙ୍କର, ରାଜନୈତିକ ଦଳ ହିସାବରେ ଲୋକମାନଙ୍କର ସମସ୍ୟା ଉପରେ ଛିଡ଼ା ହେବା ଆମ ପ୍ରାଥମିକ ଦାୟିତ୍ୱ। ତେଣୁ ଆମେ ନିଶ୍ଚିତ ଭାବରେ କାଲିକି ବ୍ଲକ ଘେରାଉ କରିବୁ। ମିଳିତ ଭାବରେ କରିବା ଅସୁବିଧା କ'ଣ? ତାଙ୍କର ଆମେ ଗୋଟେ ବ୍ଲକରେ ତ ହେବ, ଆଉ ସମାନ୍ତରାଳ ନୁହେଁ। ଶୁଣନ୍ତୁ, ଗୋଟିଏ ଦଳର କାର୍ଯ୍ୟକର୍ତ୍ତାମାନେ ସେଠି ଜମା ହେବେ, ହେଲା। ତେଣୁ କାର୍ଯ୍ୟକ୍ରମଟା ସେ ଆଗରୁ ସ୍ଥିର କରିଥିଲେ, ଦଳ ଆଜି ସ୍ଥିର କଲା। ତେଣୁ ଏତିକି ଡିଫରେନ୍ସ ଆଉ କିଛି ନାହିଁ। ଦଳର ସାଙ୍ଗଠନିକ ବିଚାର ବ୍ୟବସ୍ଥାରେ ମୁଁ କରିବା କଥା ଯେହେତୁ ଜିଲ୍ଲା ସଭାପତି। ତେଣୁ ଆମର ଯେଉଁ ଦିଗପହଣ୍ଡି ବ୍ଲକରେ ଯେଉଁ ମରୁଡ଼ି ଆପଣମାନେ ସମସ୍ତେ ବି ଜାଣିଛନ୍ତି, ତ ଏ ବର୍ଷ ବର୍ଷା ବହୁତ କମ୍ ହେଲା ଏବଂ ଲାଷ୍ଟରେ ଯେଉଁ ବର୍ଷା ହେଲା ବହୁତ ଲୋକ ସେତେବେଳେ ରୋଇଛନ୍ତି। ସେ ବର୍ଷା ପରେ ଆଉ ଆଦୌ ବର୍ଷା ହେଇନି। ଲୋକ ବର୍ଷା ହେଲା ରୋଇଦେଲେ ସବୁ ଖୁସିରେ, ଆଉ ସେ ବର୍ଷା ହେଲା ପରେ ଆଦୌ ବିଲକୁଲ ରୁଆ ହୋଇନାହିଁ। ତେଣୁ ସେ ଧାନ ବିଲକୁଲ ହେବାର ନାହିଁ। ତେଣୁ ପ୍ରାୟ ହେଲା ଆମର ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳକୁ ଆମର ବ୍ଲକ ପ୍ରଶାସନ, ଆମର ତହସିଲଦାର, RI, ଅମିନ ଏମାନେ ସବୁ କିଏ ଏପର୍ଯ୍ୟନ୍ତ ଅନୁଧ୍ୟାନ କରିବା ପାଇଁକି ଯାଇନାହାନ୍ତି। କେତିକି ବିଲ, କେତିକି ପରସେଣ୍ଟ ଧାନ କ୍ଷତି ହେଉଛି କ'ଣ, କିଛି କୁଆଡ଼େ ଯାଇନାହାନ୍ତି, ଯାହା ଆମର ଗ୍ରାଉଣ୍ଡ ରିପୋର୍ଟ। ତେଣୁକରି ଆମର ଦାବି ରହିବ ସେମାନେ ଯଥାଶୀଘ୍ର ଯାଇକରି ସରଜମିନ ତଦନ୍ତ କରନ୍ତୁ, କେତିକି ପରସେଣ୍ଟ ମରୁଡ଼ି କ୍ଷତିଗ୍ରସ୍ତ ହେଇଛି, ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଲା, ଆମର ଚାଷୀମାନଙ୍କୁ ଯେଉଁ ଋଣ ଯାହା କରୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଚାଷୀ ତ ଏ ବର୍ଷ କିଛି ପାଇବନି, ତେଣୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ। ତେଣୁ ଚାଷୀର ମେରୁଦଣ୍ଡ ଯେଉଁ ଭାଙ୍ଗି ଯାଉଛି ବୋଲିକିରି ଆମେ ଯେଉଁ ଆଶଙ୍କା କରୁଛେ, ଯଦି ତାଙ୍କୁ ଋଣ ଛାଡ଼ କରାଯାଏ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ। ତେଣୁ ଏ ଦାବିଟା ମଧ୍ୟ ଆମର ରହିବ। ଆଉ ଆପଣମାନେ ଜାଣିଛନ୍ତି ଆମର ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଘୋଡ଼ାହାଡ଼ ଡ୍ୟାମ୍। ଘୋଡ଼ାହାଡ଼ ଡ୍ୟାମ୍ରେ ଆଜି ପାଣି ଶୁଖିଗଲା, ତା'ର ପ୍ରମୁଖ କାରଣ ହେଲା ବର୍ଷା ତ ହେଉନି, କିନ୍ତୁ ଜଳଧାରଣ କ୍ଷମତା ପୁରାପୁରି କମିଗଲାଣି, ସବୁ ମାଟିରେ ପୋତି ହେଇଗଲାଣି ଡ୍ୟାମ୍। ତେଣୁ ସେ ପ୍ରମୁଖ ଡ୍ୟାମ୍ ସହିତ ଅନ୍ୟାନ୍ୟ ଯେଉଁ ଜଳାଶ୍ରୟ ଅଛି ସେଗୁଡ଼ାକର ଜଳଧାରଣ କ୍ଷମତା ଯଦି ବୃଦ୍ଧି କରିବା ପାଇଁକି ପ୍ରଶାସନ ଗୁରୁତର ଭାବରେ ଚିନ୍ତା କରିବ, ତେବେ ଆସନ୍ତା ବର୍ଷ ଏ ସମସ୍ୟା ଆଉ ଦେଖାଦେବ ନାହିଁ।